ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 26 ତାରିଖ ଜୁଲାଇ ମାସ 2026 ମସିହା, ରବିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ସକାଳ 7:34 ପର୍ଯ୍ୟନ୍ତ। ଏହାପରେ ଆସିବେ ଧନୁ ରାଶିକୁ। ତିଥି ହେଉଛି ଦ୍ୱାଦଶୀ। ଦିନ 1:58 ପର୍ଯ୍ୟନ୍ତ ରହିଛି ଦ୍ୱାଦଶୀ। ଏହାପରେ ଆସିବ ତ୍ରୟୋଦଶୀ ତିଥି। ଜ୍ୟେଷ୍ଠା ନକ୍ଷତ୍ରରେ ସକାଳ 7:34 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମୂଳା ନକ୍ଷତ୍ରକୁ। ଆଜି ଶିବ ପ୍ରଦୋଷ ବ୍ରତ ରହିଛି। ରଥ ଉପରେ ଅଧରାପଣର ନୀତି ରହିଛି ଏବଂ ଏଇ ଯେଉଁ ଦ୍ୱାଦଶୀ ରହିଲା, ଏ ଦ୍ୱାଦଶୀ ହେଉଛି ଗରୁଡ଼ ଶୟନ ଦ୍ୱାଦଶୀ। ଆଜି କାର୍ଗିଲ ବିଜୟ ଦିବସ ମଧ୍ୟ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ତିରୋଧାନ ଦିବସ ମଧ୍ୟ। ଆଜି ରାହୁକାଳର ସମୟ ହେଉଛି 4:45ରୁ 6:22 ପର୍ଯ୍ୟନ୍ତ। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ଆଜି 5:23ରୁ 6:15 ପର୍ଯ୍ୟନ୍ତ ରହିଛି ସକାଳ ସମୟ ଏବଂ ଦିନ 1:10ରୁ 2:02 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 7:06ରୁ 7:50 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ପୋଇ ଏବଂ ମସୁର ଡାଲି ଦିନ 1:58 ପର୍ଯ୍ୟନ୍ତ ଖାଇବେ ନାହିଁ। ଏହାପରେ ବାଇଗଣ ଖାଦ୍ୟରେ ନେବେ ନାହିଁ। ମେଷ ରାଶିର ଆଜି ଘାତ ବାର ରହିଛି। ପୁଷ୍କର ଦୋଷ ଆଜି ଦୁଇ ପାଦ ଲାଗୁଛି, ଯାହା କୃଷି ଏବଂ ପଶୁ ହାନି। ପ୍ରତିକାର ହେଉଛି ଭୂମି ଓ ଅନ୍ନଦାନ। ଦିନ 1:58 ପରେ ଏକ ପାଦ ଲାଗୁଛି, ଯାହା କୃଷି ହାନି। ପ୍ରତିକାର ହେଉଛି ଭୂମିଦାନ। ଆଜି ଘାତଚନ୍ଦ୍ର 7:34 ପରେ ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ରହୁଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହୁଛି। ବୃଷ, କନ୍ୟା, ତୁଳା ଏବଂ କୁମ୍ଭ ରାଶିର ଆଜି ରବି ଶୁଦ୍ଧି ରହୁଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ସକାଳ 7:34 ଠାରୁ ଚନ୍ଦ୍ରଶୁଦ୍ଧି ଦେଖିବା ଯଦି, ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଭିତରର କୌଣସି ଜିନିଷ ଆଜି ଆପଣଙ୍କୁ ଧୋକା ଦେଇପାରିବ ନାହିଁ। ମାନେ ମନ ଯେମିତି ଭାବରେ ଭାବନା ଆସିବ ଆଉ ଇଣ୍ଟ୍ୟୁସନ୍ ଯାହା ଆସିବ, କାର୍ଯ୍ୟ ସେଇ ମାର୍ଗରେ ହୋଇ ହୋଇକି ଯିବ। ବହୁତ ଜିନିଷର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଯେମିତି ଭାବରେ ମନ ଭିତରେ ଖୁସି ଆସିବା, କାର୍ଯ୍ୟରେ ସିଦ୍ଧି, ନୂତନ ଭାବରେ ପରିବର୍ତ୍ତନ, ନୂତନ ଭାବରେ କିଛି ଖୁସିକୁ ଆମେ ଦେଖିବା ଏବଂ କୌଣସି ଏକ ଜିନିଷକୁ ଆମେ ଯେତେବେଳେ ପରିବର୍ତ୍ତନ ଆଡ଼କୁ ନେବାକୁ ଚାହିଁବା, ଆମକୁ କିଛି ଜିନିଷକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ତାପରେ ଆମେ ଗୋଟେ ଶୁଭ ପରିବର୍ତ୍ତନକୁ ଆଦରି ପାରିବା। ଆଜିର ଦିନ ଆପଣଙ୍କ ପାଇଁ ଏହିପରି ଭାବରେ ରହିବ। କିଛି ଜିନିଷକୁ ଆପଣ ତ୍ୟାଗ କରିବେ, କିଛି ଜିନିଷକୁ ଆପଣ ଛାଡ଼ିବେ, କିଛି ଜିନିଷର ପରିବର୍ତ୍ତନକୁ ଆପଣ ଦେଖିବେ। କୌଣସି ବି ଘଟଣା, କୌଣସି ବି କାର୍ଯ୍ୟ ଆପଣଙ୍କୁ ଆଜି ଧୋକା ଭିତରେ ରଖିବ ନାହିଁ। ସବୁ ଜିନିଷର କ୍ଲିଅର ଏବଂ କ୍ଲାରିଟିକୁ ଆଜି ଆପଣ ଦେଖିବେ। ବହୁ ଜିନିଷରେ ଆଜି ଆପଣ ଆଶ୍ୱସ୍ତି ଅନୁଭବ କରିବେ। ବହୁ ଜିନିଷ ଆପଣଙ୍କୁ ଗୋଟେ ଟେନସନ୍ ଫ୍ରି ହେଲା ବା କୌଣସି ଜିନିଷରେ ହେଭି ପ୍ରେସର ଭିତରେ ଆପଣ ଥିଲେ, ଅଛନ୍ତି କହିବିନି, ଥିଲେ, ଏ ଜିନିଷ ଅଲରେଡ଼ି ଆପଣଙ୍କର ଧୀରେ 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 ବ୍ୟାକ୍ ଆଡ଼କୁ ଯିବ। କୌଣସି ଜିନିଷକୁ ଆପଣ ଭାବିବେନି କି ଏଇ ଜିନିଷ ମୋ ପ୍ରତି ଏମିତି ଥିଲା ଆଉ ଏହାର ପରିବର୍ତ୍ତନ କେମିତି ହେବ। ଆପଣଙ୍କର ଭାବିବା ଠାରୁ ବହୁତ ଆଗରୁ ଜିନିଷର ସିଚୁଏସନ୍ ବଦଳି ଯାଇଥିବ। ରେଜଲ୍ଟକୁ ଆଜି ଆପଣ କେବଳ ଅପେକ୍ଷା କରିବେ ଏବଂ ଦେଖିବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ବନା ହେବ। କର୍ମକ୍ଷେତ୍ରରେ ଗୋଟେ ସୁନ୍ଦର ପ୍ଲାଟଫର୍ମ ଆପଣ ପାଇବେ। ଆପଣଙ୍କର ବିଜନେସରେ ଆପଣଙ୍କର ପାଇଁ ଅପରଚ୍ୟୁନିଟି ମଧ୍ୟ ଆସିବ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ମାତ୍ରାରେ ସାଥ ଦେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ପରିବର୍ତ୍ତନ ଆସିବ। ସିଚୁଏସନ୍ ବହୁତ କିଛି ବଦଳିଯିବ। ଅପରଚ୍ୟୁନିଟି ବହୁତ କିଛି ଆସିବ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର ମା ବା ଆପଣଙ୍କର କୌଣସି ବନ୍ଧୁ ଏଇମାନେ ଆପଣଙ୍କୁ କୌଣସି ବଡ଼ ପ୍ରୋବ୍ଲେମରୁ କୌଣସି ଜିନିଷରେ ସାଥ ଦେଲା ପରି କାର୍ଯ୍ୟ କରିବେ ବା ଆପଣଙ୍କୁ ଏମାନଙ୍କ ମାଧ୍ୟମରେ ଆଜି କିଛି ମା ହୁଅନ୍ତୁ ବା ଆପଣଙ୍କର ଫ୍ରେଣ୍ଡ ସର୍କଲ, ଏମାନଙ୍କର କିଛି ସପୋର୍ଟ ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଆପଣଙ୍କର ଇନଲଜ୍, ଆପଣଙ୍କର ଫାଦର ଇନ୍ ଲ, ତାଙ୍କର ମଧ୍ୟ କିଛି ବହୁତ ସପୋର୍ଟ ଆପଣଙ୍କୁ ରହିବ। କୌଣସି ଜିନିଷ ମାନେ ନେଗେଟିଭ ୱେରେ ହେବ ବା ଆପଣଙ୍କଠୁ ଆଜି କେହି ଠକେଇକି ନେଇଯିବେ କିଛି, ଆପଣଙ୍କୁ କିଏ ହଇରାଣରେ ପକାଇଦେବେ, ସେ ଜିନିଷକୁ ଆଜି ମାଇଣ୍ଡ ଭିତରେ ରଖିବେ ହିଁ ନାହିଁ। ଆଜି ସେମିତି ଜିନିଷ କିଛି ବି ନାହିଁ। କୌଣସି ଜିନିଷର ଏକ ସୁନ୍ଦର ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଭିତରେ ବ୍ୟସ୍ତତା ବଢ଼ିବ, ମନ ବହୁତ ଚଳଚଞ୍ଚଳ ହୋଇବ। ମନକୁ ନେଇ କୌଣସି ସିଚୁଏସନରେ ଆପଣ କମ୍ପ୍ରମାଇଜ୍ କରିପାରିବେ ନାହିଁ। ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ସୋସିଆଲ ମିଡ଼ିଆର ପ୍ରୋବ୍ଲେମ୍ ଦେଖାଦେବ, କମ୍ୟୁନିକେସନର ପ୍ରୋବ୍ଲେମ୍ ରହିବ। ଆପଣଙ୍କର ଯେଉଁ ହାତ ରହିଲା ନା, ଏ ହାତ, ଏ କାନ୍ଧ ଆଉ ଏ ହାତ, ଏଇ ଯେଉଁ ପାର୍ଟଟା ଆପଣଙ୍କର ରହିଲା, ହାତ ଦୁଇଟା ଯଦି ଦେଖିବା ୟୁ ସେପ୍ରେ, ତ ଏଇ ପାର୍ଟରେ କେଉଁଠି ନା କେଉଁଠି କାନ୍ଧରେ ଆଘାତ ଲାଗୁ, ସ୍ପଣ୍ଡିଲାଇଟିସ୍ର ପ୍ରୋବ୍ଲେମ୍ ହେଉ, ଏଭଳିକି ନଖ ଠାରୁ ନେଇ ମଧ୍ୟ ଏଇ ଜାଗାରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ ବା ଅସ୍ତ୍ରୋପଚାର ସେ ଜାଗାରେ ହୋଇପାରେ, ବା ସେ ଜାଗାର କିଛି ପେନ୍ ହେଉଥିଲା ଆପଣ ମେଡ଼ିସିନ ଖାଇଲେ କିଛି ରିଆକ୍ସନ୍ କରିବ, ବା ସେ ଜାଗାରେ ଯନ୍ତ୍ରଣା ବହୁତ ଅନୁଭବ ହୁଏ, ଟେନିସ୍ ଏଲ୍ବୋ ହେଲା, ଆଙ୍ଗୁଠି ପାଖରେ ପ୍ରୋବ୍ଲେମ୍ ହେଲା, କିଛି ବି ପ୍ରୋବ୍ଲେମ୍ ଦେଖାଦେବ। ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ନା, ସେ ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର ଷ୍ଟାଫ୍, ଆପଣଙ୍କର ଯେଉଁମାନେ ଆପଣଙ୍କ ସହିତ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କଲିଗ ହେଲେ, ତାଙ୍କଠାରୁ କଷ୍ଟ, ଧୋକା ବା ଛଳନା ସେମାନଙ୍କ ଠାରୁ ମିଳିପାରେ। କୌଣସି ଏକ ଫୋନ୍ରେ ମଧ୍ୟ ଆପଣଙ୍କ ପାଖକୁ ପ୍ରୋବ୍ଲେମ୍ ଆସିପାରେ। ଫୋନ୍କୁ ଆପଣ ଯେତେ ଗୁରୁତ୍ୱପୂର୍ଣ୍ଣ କଥା, ତଥ୍ୟକୁ ଆପଣ ଯେତେ ବନ୍ଦ କରି ରଖିବେ ବା ଦେଖି ଚାହିଁ କଥାବାର୍ତ୍ତା କରିବେ, ବା ଆପଣଙ୍କର ଫୋନ୍ ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଭାଙ୍ଗି ଯାଇପାରେ। ସୋସିଆଲ ମିଡ଼ିଆରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, କୌଣସି ଅପରଚ୍ୟୁନିଟି ଆପଣଙ୍କ ହାତ ଛଡ଼ା ହୋଇଯାଇପାରେ। ପାଠ ପଢ଼ାରେ ବାଧା ଆସିବ, ବ୍ୟବସାୟରେ ବାଧା ଦେଖାଦେବ ଏବଂ ସିଚୁଏସନ୍ ବିପରୀତ ଦିଗରେ ଗତି କରିବ, ଯେଉଁଟା ଆପଣ ଚାହୁଁନଥିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଦୂର ସ୍ଥାନର କାର୍ଯ୍ୟ, ଦୂର ସ୍ଥାନକୁ ଯାତ୍ରା, ବ୍ୟବସାୟ, କର୍ମ, ଏସବୁ ଆପଣଙ୍କ ପାଇଁ କିଛି ନୂଆ ପରିବର୍ତ୍ତନ ଦେଖାଦେବ, କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆଣିବ, କିଛି ନୂଆ ପରିବର୍ତ୍ତନ ଦେଖାଦେବ ଆପଣଙ୍କର ଜୀବନରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କିନ୍ତୁ ମାନେ କେମିତି ଆପଣଙ୍କର କୌଣସି ଜାଗାରେ ଆପଣଙ୍କୁ କେହି ଜଣେ ଅପେକ୍ଷା କରିଥିବେ, ଯେଉଁଠି କିଛି ବିଜନେସ୍ ଡିଲ୍ ହେବ, ନୂଆ ଆଇଡ଼ିଆ ଆପଣଙ୍କୁ ମିଳିବ, ନୂତନ ଖୁସି ଆପଣଙ୍କ ଲାଇଫରେ ଆସିବ, ବିଜନେସ୍ର ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଗୋଟେ ପାର୍ଟରେ ନା ଆପଣ 80% ଆପଣଙ୍କର କାର୍ଯ୍ୟ ଭିତରେ ବିଜି ରହିବେ, 20%ରେ ଆପଣ ଆରାମ କରନ୍ତୁ, ଆପଣ ନିଜକୁ ନିଜେ କେମିତି ଖୁସିରେ ରଖନ୍ତୁ, ଏଣ୍ଟରଟେନ୍ କରନ୍ତୁ, ବୁଲନ୍ତୁ, କ'ଣ ଏମିତି ଏଇଭଳି ପାର୍ଟରେ ରହିବ। କେମିତି ଭାବରେ ଯେଉଁ ଜାଗାରେ ଆପଣ କାର୍ଯ୍ୟ ପାଇଁ ଯାଇଥିବେ, 100%ରୁ 80% ସେମିତି ଭାବରେ ଆପଣଙ୍କର ଆସିବ। ମନ ଭିତରେ କୌଣସି ପ୍ରକାରର ସିଚୁଏସନ୍କୁ ଆପଣ ବାନ୍ଧିକି ରଖିଥିବେ, ଏଇ ସିଚୁଏସନ୍ ମୋ ସହିତ ଏଇଭଳି ଭାବରେ ରହିବ, ଏଇ ସିଚୁଏସନ୍ ଠାରୁ ମୁଁ ଏଇଭଳି ଭାବରେ ଦୂରେଇବି, ଯେମିତି ଭାବରେ ଆପଣ ଭାବିଥିବେ ସେଇଭଳି ଭାବରେ ଜିନିଷ ନିଶ୍ଚୟ ଭାବରେ ଗତି କରିକି ଯିବ। ଯଦି ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ରହିଛି, ଯଦି ଆପଣଙ୍କର କୌଣସି ଚେଞ୍ଜ ଆପଣ କରିବାକୁ ଚାହୁଁଛନ୍ତି ବା କୌଣସି ଡିସିସନ୍ ନେଇଥିଲେ ତାକୁ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ଜିନିଷ ମଧ୍ୟ ଆପଣଙ୍କର ହେବ। ବିବାହଘର ଫାଇନାଲ୍ ହୋଇଯାଇପାରେ, ପୁଅ କିମ୍ବା ଝିଅ ପସନ୍ଦ ଆସିପାରେ, କୌଣସି ନୂତନ ବନ୍ଧୁତା ସ୍ଥାପନ ହୋଇପାରେ, ନୂତନ ଜାଗାକୁ ଆପଣ ଯାଇପାରନ୍ତି। ଏଭଳି ଭାବରେ ଆପଣଙ୍କର କାର୍ଯ୍ୟ ଆଜି ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ବହୁତ ହାଲକା ରହିବ। ମନ ଭିତରର ସିଚୁଏସନ୍ ନିଜ ଭିତରେ ରହିବ, ନିଜକୁ କଷ୍ଟ ଦେବେ, ନିଜର ପୀଡ଼ା ବା ନିଜର କଷ୍ଟ, ନିଜେ ହିଁ ନିଜକୁ କଷ୍ଟ ଦେବେ। ତାମାନେ କ'ଣ ଦେବେ? ସେମିତି ରହିଛି ଆଜି ନିଜର ଶତ୍ରୁ ନିଜେ, ନିଜ କଷ୍ଟର କାରଣ ନିଜେ ଏବଂ ନିଜର ଡିସିସନରେ ନ ବଦଳାଇ, ମାନେ ଅଭିମାନରେ, ଜିଦିରେ କୌଣସି ଷ୍ଟେପ୍ ନେବା ଆଉ ତାର ରେଜଲ୍ଟ କଦାପି ଆଜି ଆପଣଙ୍କୁ ବେଟର ରେଜଲ୍ଟ କେବେ ବି ଆସିବ ନାହିଁ। ତେଣୁ ଅଭିମାନ ଠିକ୍ ଅଛି, ଜିଦ୍ଦି କରିକି ନିଜ ଉପରେ ଡିସିସନ୍ ନେବାଟା ରଙ୍ଗ ରହିଯିବ ଆଜି ଆପଣଙ୍କ ପାଇଁ। ସବୁବେଳେ କହୁଛି, ନିଜକୁ ଭଲ ପାଆନ୍ତୁ। ଯଦି ନିଜକୁ ଭଲ ନ ପାଇପାରିବେ, କାହାକୁ ଭଲ ପାଇବେ? ଫାଷ୍ଟ ନିଜେ, ଆଉ କେହି ନାହିଁ। ଏ ଶରୀର ଡେଥ୍ ପର୍ଯ୍ୟନ୍ତ ଏ ଶରୀର ଆପଣଙ୍କ ସହିତ ରହିବ। ତେଣୁ ଏ ଶରୀରକୁ ସୁନ୍ଦର ରଖିବେ, ସୁସ୍ଥ ରଖିବେ, ନିରୋଗ ରଖିବେ। ତେଣୁ ନିଜକୁ କାହିଁ କଷ୍ଟ ଦେବେ? ଲୋନ୍ କରିବେ ନାହିଁ। ଲୋନ୍ ମାମଲାରେ ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତି ହିସାବରେ ଯିବେ ନାହିଁ କିମ୍ବା କୌଣସି ଲୋନ୍ କରିବେ ନାହିଁ କିମ୍ବା ମଧ୍ୟସ୍ଥିର କାର୍ଯ୍ୟ କରିବେ ନାହିଁ। ନିଜକୁ କଷ୍ଟ ଦେବେ ନାହିଁ। ନିଜକୁ କଷ୍ଟ ମାନେ ନ ଖାଇବା, ରାଗରୁଷା କରି ଗୋଟେ କୋଣରେ ରହିବା, ଜିଦ୍ଦିରେ ରହିବା, ନିଜକୁ କ୍ଷତି ପହଞ୍ଚାଇବା, ନିଜକୁ କଷ୍ଟ କାହିଁ, କ'ଣ ପାଇଁ, କ'ଣ ମିଳିବ? ନିଜକୁ ବହୁତ ଆଜି ଭଲ ପାଇଲେ ଆପଣଙ୍କ ଦିନ ବହୁତ ଭଲରେ କଟିବ। ଆପଣ ଆଜି ଆପଣଙ୍କୁ ଭଲ ପାଇବେନି ତ କଷ୍ଟ ହିଁ କଷ୍ଟ ରହିବ। ତେଣୁ ମନକୁ ସ୍ଥିରତା ଭିତରେ ରଖିବେ, ଏକାଗ୍ରତା ଭିତରେ ରଖିବେ। ଡିସିସନ୍ ନେବା ପୂର୍ବରୁ ପରିବାରର ଆଲୋଚନା କରି ଡିସିସନ୍ ନେବେ। ଏକାକୀ ଭାବରେ କୌଣସି ଡିସିସନ୍ ନେବେ ନାହିଁ। କୌଣସି ଏପରି ଭାବରେ ଖାଦ୍ୟ ଶରୀରକୁ ଯିବନି ଯାହା ଆପଣଙ୍କୁ କ୍ଷତି ପହଞ୍ଚାଇବ। ମେଡ଼ିସିନ ନିଜେ ନିଜେ ଡକ୍ଟର ହେବେନି, ଡକ୍ଟର ବାବୁ ଅଛନ୍ତି, ଡକ୍ଟରଙ୍କ ସହିତ କଥାବାର୍ତ୍ତା କରି ମେଡ଼ିସିନ ନେବେ। ତେଣୁ ନିଜ ଭିତରେ ପରିପକ୍ୱ ହେବାକୁ ଚେଷ୍ଟା କରିବେ, ଅନୁଭବ ରଖିବାକୁ ଚେଷ୍ଟା କରିବେ, ସଠିକ୍ ବାଟରେ ଯିବାକୁ ଚେଷ୍ଟା କରିବେ। ଶିକ୍ଷା ବାଧାପ୍ରାପ୍ତ ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ବ୍ୟବସାୟରେ କଷ୍ଟ ଏବଂ ମନୋମାଳିନ୍ୟ କିଛି କିଛି ନିଜ ଉପରକୁ ନେଇକି ଆସିପାରେ। ଭୁଲ ବୁଝାମଣାରେ କିଛି ଜିନିଷ ଅସଜଡ଼ା ହୋଇଯାଇପାରେ। ବହୁତ ସତର୍କତାର ସହିତ ରହିବେ, ନିଜକୁ ଭଲ ପାଇବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଭିତରେ ବହୁତ କିଛି ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷାରେ ଉନ୍ନତି ଆସିବ, ସଫଳତା ମିଳିବ, କୌଣସି ଜିନିଷକୁ ସୁନ୍ଦର ଭାବରେ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ ଏବଂ ସିଚୁଏସନ୍ ଆପଣଙ୍କର ଅନୁସାରେ ଯିବ। ଆପଣଙ୍କ ସହିତ ଏକ ସରଳ ରେଖାରେ ଆପଣଙ୍କ ଭାଗ୍ୟ, ଆପଣଙ୍କର କର୍ମ, ଆପଣଙ୍କର ଭାବନା, ଆପଣଙ୍କର ଇମୋସନ୍ ବାଲାନ୍ସରେ ସବୁକିଛି ଚାଲିବ। ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ। ବିବାଦର ଅନ୍ତ ଘଟିବା ସହିତ ଅପରଚ୍ୟୁନିଟି ପାଖକୁ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିବ। ଘର କାର୍ଯ୍ୟ କରିବେ, କିଛି ଶୁଭ ଓ କାର୍ଯ୍ୟ ଆପଣଙ୍କ ସହିତ ରହିବ। ମନ ବହୁତ ଖୁସି ରହିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ କିଛି ଆସିବ। ଅନେକ ବିବାଦର ଅନ୍ତ ଘଟିବ। ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣରେ ରହିବ। କର୍ମକ୍ଷେତ୍ର ଶୁଭ ରହିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆସିବ ସହିତ ଘର କାର୍ଯ୍ୟ ସୁନ୍ଦର ରୋଷେଇ କରିବେ, ବନ୍ଧୁ ସହଯୋଗ ମିଳିବ, ପରିବାର ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯଦି ଆପଣ ଅନଲାଇନରେ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି, ମନ ଭିତରେ ଅନେକ ଖୁସି, ଅନେକ ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥ ଦେବ, ଯାତ୍ରା ଶୁଭ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ, ମାନେ ଥଟ୍ଟା ମଜା, ଖୁସି, ଆନନ୍ଦ, ଫୋନରେ ସୁନ୍ଦର ଗପସପ, ମ୍ୟୁଜିକ୍ ଶୁଣିବା, ବହୁତ ଭଲ ଜିନିଷ ଶିଖିବା, ଏସବୁ ଆପଣଙ୍କ ପାଇଁ ରହିବ। ମିଡ଼ିଆରେ ଯଦି କାର୍ଯ୍ୟ କରୁଛନ୍ତି, ମିଡ଼ିଆ ସେକ୍ଟରରେ ଆପଣଙ୍କର କାର୍ଯ୍ୟ ରହିଛି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ଦିନ ଅତ୍ୟନ୍ତ ପକ୍ଷେ ମାନେ ପୁରା ମଜବୁତ ନହେଲେ ବି ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର, ସହଜ ଏବଂ ସରଳ, କୌଣସି ଝିଞ୍ଝଟ ନାହିଁ, ଝାମେଲା ନାହିଁ, ପ୍ରୋବ୍ଲେମ୍ ଭିତରେ ନାହିଁ, ମାନେ ଗୋଟେ ପୁରା ସ୍ମୁଥ୍ ଏମିତି ରହିବ ଦିନ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। କୌଣସି ଜାଗାରେ ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ, ସମ୍ପର୍କ ସେଇଠି କଟ୍, ସେମିତି ସିଚୁଏସନ୍ ହୋଇପାରେ। କିଛି କହିବେନି, ନୀରବ ରହିବେ, ବାଣୀ ପ୍ରଭାବିତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥ କିନ୍ତୁ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ନର୍ଭ ଜନିତ ସମସ୍ୟା ଦେଖାଦେଇପାରେ। ଗରମ ଜିନିଷ ଠାରୁ ଦୂରେଇ ରହିବେ। ଗରମ କରେ ହାତ ଲାଗିଯିବ, ଗରମ ଜିନିଷ ତେଲ କିଛି ଛିଟକା ପଡ଼ିପାରେ, କିଛି ଜିନିଷର ପ୍ରୋବ୍ଲେମ୍ ଦେଖାଦେଇପାରେ। ମନ ଅସ୍ତବ୍ୟସ୍ତ ରହିବ, ପରିବାର ଭିତରେ ମତଭେଦ ଦେଖାଦେଇପାରେ, ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ପରିପକ୍ୱ ହେବେ, ଷ୍ଟ୍ରଙ୍ଗ ହେବେ, ଆଉ ତା ଭିତରେ ଇମୋସନାଲ ବି ହେବେ। ନିଜ ଭିତରେ ବହୁତ ସୁନ୍ଦର ଭାବରେ ନିଜକୁ ସଜାଡ଼ିବେ, ଟ୍ରାନ୍ସଫର୍ମେସନ୍, ଏବଂ ଏହା ସହିତ କୌଣସି ଏକ ଜିନିଷକୁ ନେଇ ରିସର୍ଚ୍ଚ କରି ତାର ପ୍ରକୃତ ଜିନିଷକୁ ବାହାର କରିବା ଆପଣଙ୍କ ପାଇଁ ନୂଆ ଖୁସି ଦେବ, ନୂଆ ପରିବର୍ତ୍ତନ ଆଣିବ ଏବଂ ସିଚୁଏସନ୍ ସବୁ ସଜାଡ଼ି ହୋଇଯିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପରିସ୍ଥିତି ନିୟନ୍ତ୍ରଣ ଭିତରେ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମନ ଭିତରେ ଖୁସି ଆସିବ ଏବଂ ନିଜକୁ ସୁନ୍ଦର ଭାବରେ ସଜାଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିଛି। କୌଣସି ଏକ କାର୍ଯ୍ୟକୁ ନେଇ ମନ ଭିତରେ ବହୁତ ସାରା ଭାବନା ଆସିବ। ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ବ୍ୟବସାୟରେ ବାଧା, ଦାମ୍ପତ୍ୟ ଜୀବନ ପ୍ରଭାବିତ, ଲୋକ ସମ୍ପର୍କରେ ବାଧା ଆସିବା ସହିତ ପାଦରେ ଆଘାତ ଲାଗିବ। ଅଣ୍ଟା ବା ଜଙ୍ଘରେ କିଛି ପେନ୍ ହୋଇପାରେ। କୌଣସି ଏକ କାର୍ଯ୍ୟ ଆପଣଙ୍କୁ ବ୍ୟସ୍ତତା ମଧ୍ୟରେ ରଖିପାରେ ବା ଆପଣଙ୍କୁ ବ୍ୟସ୍ତତା ଭିତରେ ନେଇଯାଇପାରେ। ମନ ବଦଳିବ, କାର୍ଯ୍ୟ ବଦଳିବ, ସିଚୁଏସନ୍ ବଦଳିବ। ସବୁ ଜିନିଷର ପ୍ରଫିଟକୁ ତ ସବୁବେଳେ ଆଶା କରାଯାଇ ନପାରେ। ଆଜି କିଛି ଲସ୍ ରହିଛି। ମନ ଚଳଚଞ୍ଚଳ ରହିବ, ଅସ୍ତବ୍ୟସ୍ତତା ଲାଗି ରହିବ, ବିବାହଘର ଭାଙ୍ଗି ଯାଇପାରେ। ମନ ହାଲକା ରହିବ ଏବଂ ପରିସ୍ଥିତି ନିୟନ୍ତ୍ରଣ ଭିତରଠୁ ଚାଲିଯିବ। ଲେଟ୍ ନାଇଟ୍ରେ ଫେରିବେ ନାହିଁ, ଚୋରିର ସମ୍ଭାବନା। ଓଭର କନଫିଡେନ୍ସ ହେବେ ନାହିଁ, ଝଗଡ଼ା କାହା ସହିତ କରିବେନି। ସିଚୁଏସନ୍ ବର୍ତ୍ତମାନ ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି। କୁମ୍ଭ ରାଶି, ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ ମିଳିଥିବ ସେଇ ଜାଗାରୁ ଆଜି ଆପଣ ଲାଭବାନ ହେବେ। ଯେଉଁଠି ଆପଣ 5 ଟଙ୍କା ଲସ୍ କରିଥିବେ ସେଠି 50 ଟଙ୍କାର ପ୍ରଫିଟକୁ ଆପଣ ଆସିବେ। ଆପଣ ଭାବିବେ ଯେ ଯେଉଁ ଜିନିଷ ଆପଣଙ୍କ ପାଇଁ ଦିନେ ବହୁତ କଷ୍ଟପ୍ରଦ ଥିଲା, ସେଇ ଜିନିଷ ଆପଣଙ୍କ ପାଇଁ ଆଜି ଆନନ୍ଦର ଉତ୍ସ ହେବ। ଶିକ୍ଷା କ୍ଷେତ୍ର ଭଲ ରହିବ, ମନ ଭିତରେ ଖୁସି ଆସିବ ଏବଂ ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିବ। ଲାଭବାନ ରହିବେ, ବହୁତ ଉପହାର, ବହୁତ ଖୁସି, ବହୁତ ଆନନ୍ଦ, ଯାତ୍ରା ଶୁଭ, ଲଭ୍ ଲାଇଫ୍ ଭଲ, ବନ୍ଧୁ ସହଯୋଗ ଭଲ, ଏକ ସୁନ୍ଦର ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କର୍ମକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତତା ଭିତରେ ରହିବେ। ଆପଣ ଆଉ ଆପଣଙ୍କର କର୍ମ ବହୁତ ସୁନ୍ଦର ରହିବ, ମାର୍ଜିତ ରହିବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ଇଣ୍ଟରଭ୍ୟୁ ଭଲ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଭଲ ରହିବ, ଆତ୍ମା ଶୁଦ୍ଧ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଜୁଡ଼ିସିଆରୀରେ ଅଛନ୍ତି, ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଏଗ୍ରିକଲଚରରେ ଅଛନ୍ତି, ହର୍ଟିକଲଚରରେ ଅଛନ୍ତି, ଏଇ ପାର୍ଟରେ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ଶୁଭ ଫଳ ପ୍ରାପ୍ତି, ସମ୍ମାନ ମିଳିବ, ସୁନ୍ଦର ଭାବରେ କାର୍ଯ୍ୟ କରିବେ। କେହି ବି ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି ଆଜି ଆପଣଙ୍କର, ଆପଣ ଯଦି ଗୋଟେ ଗାଡ଼ି ବି ଚଲେଇବେ ନା, ସୁନ୍ଦର ଭାବରେ ଗାଡ଼ି ଚଲେଇବେ, ମାନେ ନାଇଁ ଓଭରଟେକ୍ କରିବାର ଅଛି ନା ସ୍ପିଡ଼ରେ ନେବାର ଅଛି, ମାନେ ଗୋଟେ ଏକ୍ଜାମ୍ପଲ୍ରେ କହୁଛି। ଆପଣ କପଡ଼ାକୁ ମାନେ ଯଦି ଆପଣ ଆଇରନ୍ କରୁଛନ୍ତି ନା, ପୁରା ଢଙ୍ଗରେ କରିବେ। ରୋଷେଇ କରୁଛନ୍ତି, ବହୁତ ଭଲ ଭାବରେ କରିବେ। ଆପଣ ପେସେଣ୍ଟ ଦେଖୁଛନ୍ତି, ସୁନ୍ଦର ଭାବରେ ଆପଣଙ୍କର କଥାରେ ପେସେଣ୍ଟର ରୋଗ ଭଲ ହେଇଯିବ। ମାନେ ଏଇଭଳି ଭାବରେ ଆପଣ ଯେଉଁ ପଦରେ, ଯେଉଁ କର୍ମରେ ଯେମିତି ଭାବରେ ଅଛନ୍ତି, ତାହା ଆପଣଙ୍କର ବହୁତ ସୁନ୍ଦର ଭାବରେ ଠିକ୍ ହେଇଯିବ। ମନ ଭିତରେ ବହୁତ ସାରା ଖୁସି ଆସିବ ଏବଂ ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ।
ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।